Hello guys, have a nice day. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫିଲହାଲ ଆପଣ ଭାବୁଥିବେ ଯେ ଆଜି ମୁଇଁ କାଁ ମାସ୍କ ଲଗେଇଛେ ନାଇଁ କି? ତ ଏରିଆ ଦେଖିକିନା ତ ଜାଣିପାରୁଥିବେ ମାସ୍କ କାଁ ଯେ ଲଗା ହେଇଛି ଯେ। ବାକି ଟାଇମ୍ ହେଇଯାଇଛି ବର୍ତ୍ତମାନ 9ଟା ବାଜିଗଲା, 9, 9:30 ହେଇଗଲା ନା। ତ ଫିଲହାଲ ବର୍ଷା ତ ହଉଥିଲା, ଆପଣମାନେ ଜାଣିଛନ୍, ଲଘୁଚାପ ଯେନ୍ ଚାଲିଥିଲା ଯେ। ତ ସେ ପିରିୟଡ଼ରେ କାଣା ହେଇଛି, ଧାନ ମନକେ ସବୁ କିଡ଼େ ମକୁଡ଼େ ପୁରା ଲାଗିଯାଇଛନ୍। ତ ଫିଲହାଲ ତାର ସୁବିଧା କରବା ଲାଗି, ମେଡ଼ିସିନ ମାରବା ଲାଗି ଏଇଟା ମାସ୍କ ଫାସ୍କ ଲଗେଇକିନା ହେବାକେ ପଡୁଛି। ଆର୍ ଖରା ବି ଯେନ୍ତା ଦଉଛି ଯେ ନାଇଁ କହନ୍ ନା। ତ ଏବେରୁ ଷ୍ଟାର୍ଟ ହେବା, 9:30 ବାଜିଛେ ବଲନୁ। ଫିଲହାଲ ଏରିଆ ଦେଖୁଛନ୍, ବାକି ଏଇଟା ଫିରେ ଫିରେ ଯିବାକୁ ପଡୁଛେ। ତ ଚାଲନ୍, ଆଉ କାଣା କର୍ମା ଆଉ। ତ ହେନ୍ତା ଏକା କାମ କଣ୍ଟିନ୍ୟୁ ଡେଲି ଲାଇଫ୍ରେ ଚାଲସି ଆଉ। ତ ଫ୍ରେଣ୍ଡସ୍, ମୁଇଁ ଭଦ୍ରା ଦାସ ଆପଣମାନକେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍, ଆଜି କାଣା ସବୁ ମୁଇଁ କରୁଛେଁ ଦେଖାଇବି। ଫିଲହାଲ ଦେଖୁଛନ୍ ତ ଏଇ ଏରିଆ ସବୁ, ଏଇଟା ସବୁ ମରା ହେବା ମେଡ଼ିସିନ, ସବୁ ମେଡ଼ିସିନ ସ୍ପ୍ରେ ହେବା। ପୁରା ଧଂସ ଲାଗିଗଲା ପୁରା। ଏ ଲାଷ୍ଟ ମାନେ 1 କିଲୋମିଟର ହେଇଯିବା, ରାସ୍ତାରୁ 1 କିଲୋମିଟର ହେବା, ଯେନ୍ଟାକି ଆମେ ବାଇକ୍ ରଖିକିନା ଚାଲିକିନା ହୁଡ଼ାରେ ହେବାକେ ପଡ଼୍ସି। ହୋ, ହେଆଡ଼େ ଦେଖୁଛନ୍ ତ ନନ୍ଦୀ ସେଠଟା, ଏ ନନ୍ଦୀ ସେଠ ସିଆଡ଼େ କିନ୍ଦରୁଛେ, ପ୍ୟାନ୍ର ସୁବିଧା ସୁଯୋଗକୁ କରୁଛେ, ଆଉ କାଣା କରାଯିବା। ଏ ନନ୍ଦୀ, କାଇଁ ଯାଉଛୁ? ହେବାଟା ଆର୍ କିନ୍ଦ୍ରବାକୁ ପଡ଼ବା କାଁ? ଏଟା ତ ରାସ୍ତା ପୁରା ଚୁଟି ଚୁଟା ହେଇଯାଇଛେ। ତ ଫିଲହାଲ ଗାଇସ୍, ଚାଲନ୍ ପହଞ୍ଚୁ ହେନକେ, ଆଉ ଅଛେ ଚାଲବାକେ ପଡ଼ବା ପୁରା ଭିତରକେ। ତ ହଁ, କେନେ ଯାଇଥିଲୁ?
ଚାଲ ଚାଲ, ଚାଷ କରି।
ଚାଷ କରି ଯାଉଛେ କା? ଭାରି ଚାଲବାକେ ପଡୁଛେ ଫ୍ରେଣ୍ଡସ୍, କାଁ ଯେ ଏବେ ଜଷ୍ଟ ପହଞ୍ଚୁଛୁ ପାଖାପାଖି, ଚାଷ କରି ବୋଲଛେ ନନ୍ଦୀ ସେଠ।
ଓଷ ମାରମୁ, ଓଷ।
ଓଷ ମାରମୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଫାଇନାଲି କ୍ଷେତ୍ରେ ପହଞ୍ଚି ଗଲୁ। ଏଇଟା ବସିଛେ ମୁଇଁ ଏଲିଆରି, ବାକି ଦେଖୁଛନ୍ ତ ମସ୍ତ ମାଝି ବାବୁ ରେଡି କରୁଛନ୍। ନାଇଁ ମାଝି ବାବୁ, ପୁରା ଓକେ ହେଇଗଲା। ଏଇଟା ଡ୍ରମ୍ ଫ୍ରମ୍ କେମିତି ଆରମ୍ଭ କରବ? ହଁ, ବହୁତ ସୁନ୍ଦର ଭଲ ଭାବରେ ଚାଲିଛେ ବୋଲଛନ୍, ବହୁତ ସୁନ୍ଦର ଭାବରେ ଚାଲୁଛେ ଏଇଟା ବୋଲୁଛନ୍ ମାଝି ବାବୁ। ଫେର ଆଗ ପାଣି ଫାଣି ଟିକେ ପିଇ ଦେସି ବୋଲଛନ୍। ଦେଖୁଛନ୍ ତ ମାଝି ବାବୁ କଥା, ପାଣି ପୁରା ଅଫିସର ଭଳିଆ ପ୍ୟାଣ୍ଟ ପୁରା ଟେଙ୍ଗି ଦଉଛନ୍ ପୁରା ଉପରେ ଉପରେ। ତ ଫିଲହାଲ କାଁ କି ଫ୍ରେଣ୍ଡସ୍, ମେଡ଼ିସିନ ମରାବା, ମାସ୍କ ଫାସ୍କ ନେଇ ପିନ୍ଧିଲେ ଟେନସନ୍ ହେ। ବାକି ମାଝି ବାବୁ ମାନେ ପିନ୍ଧବା କେନ୍ତା ଡାଉଟ୍, କାଁ ତାଙ୍କର ଅଭ୍ୟାସ ହେଇଗଲା ନା କେନ୍ତା। ଫିଲହାଲ ପୁରା ଏରିଆ ଏଇଟା ସବୁ ଯାକ ମରା ହବା। କେତେ ଟାଇମ୍ ହବା ଯେ କିଏ ଜାନିଛେ ବଲନ। ଏଇଟା ଟୋଟାଲ ପୁରା ଇ ସବୁ ଏରିଆ ମରା ହବା ଏଇଟା। ତ ଦେଖୁଁ, ତ ଫିଲହାଲ ଚାଲନ୍, ଏବେ ବର୍ତ୍ତମାନ କାମ ତ ଷ୍ଟାର୍ଟ ହେଇଗଲା। ଫେର୍ କେତେ ଟାଇମ୍ ହଉଛି, ସରିଲା ବେଲେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ହବା। ଆଚ୍ଛା ଯେ, ଟିକେ ତ କହ ତାରୁ।
ହଁ, ବହୁତ ସୁନ୍ଦର।
ମନ୍ତ୍ର ଫନ୍ତ୍ର ଟିକେ ପଢ।
ସରସ୍ୱତୀ ସବୁଦିନ ଡ୍ରାମରେ ଓଷ ମାନ ଟିକେ ନକଲି କରି ଦଉଛ।
ଆର୍ ମାହାଜନର ଧାନ ଟିକେ ଅଧିକା ହଉ ବଲନୁ।
ଧାନ ଟିକେ ଅଧିକା ହଉ।
କିରା ମକୁଡ଼ି ସବୁ ଫାଗି ଯାଉ।
ସବୁ ମା ଲକ୍ଷ୍ମୀ ତୁଇ ଏକା ସାହା ସାରା।
ବାସ୍, ଆରାମ ଆଉ।
ଆରାମ ହଉ।
ଜୟ ଶିବ ମହାଲକ୍ଷ୍ମୀ। ଆଜି ଫେର ଗଜଲକ୍ଷ୍ମୀ ପୂଜା ଚାଲିଛେ। ଷ୍ଟାର୍ଟ। କେଁ ହେଲା? ଦେଖି ଯିମା, ଦେଖି ଯିମା। ଯିମା ନା, ଯିମା, ଯିମା। ଭାସୁଛେ କା ମାଝି ବାବୁ? କେନ୍ତା ଲାଗୁଛେ? ଗୋଡ଼ ପୁରା ବୁଡ଼ି ଯିବା ସବୁ। ସରଲୁ ଯେ ଦେଖିନା, ଦେଶ ବୁଡ଼ି ଯିବା ନାଇଁ ହେଲେ। ଦେଶ ବୁଡ଼ି ଯିବା। ସରଲି କଲେ। ହଁ, ଆଡ଼କି କେନ୍ତା ତ ଡାଡ଼କି ପୁରା ଚାଲୁଛ। ଗାଇସ୍, 12 ବାଜିଗଲା, ବାକି ଅଲରେଡ଼ି ଏବେ ଗୋଟେ ଏରିଆ କମ୍ପ୍ଲିଟ୍ ହେଇଗଲା। ମାଝି ବାବୁ, ଚାଲ, ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଇ ଜାଗା ଆମେ ଛାଡୁଛୁଁ, କାଁ ଯେ ଅଲଗା ଜାଗା ଯିବାକେ ପଡ଼ବା। ତ ଜୋରସୋରରେ ମାଝି ବାବୁ ପେନ୍ ପୁନା ମାରି, ପେନ୍ ନାଇଁ ମାରିକି ଔଷଧ ମାରଲା ହୋ। ପେନ୍ ପୁନା ପିଇ ଦେନା, ଏଇଟା ଯିବାକେ ପଡୁଛେ ହିରେ ଫାରେ, କାଁ ଯେ ଜାଗା ଚେଞ୍ଜ କରବାକେ ପଡ଼ବା ନା। ଏ ତିଲେଚନ୍, ଏନ୍ତା ତମ ଗୋଟେ ଲୋକ ଥିବ ନା, କି ଯିବ ନା?
ନାଇଁ ନା, ଦେଖି ଦେଖା କର କେନେ ପଲଉ।
ହଁ, ଚାଲ ଯୁ ନା, ଚାଲ ଯୁ। ତ ଚାଲନ୍ ଗାଇଜ୍, ଇନୁ ବାହାରି ଯିମା, ତାପରେ ଦେଖାଯିବା। ହେଇ କ୍ୟାଣ୍ଡ ପଡ଼ିଛେ ରେ। ତାଲ କେ। ବାରେ ତାଲେ, ତାଲେ ଦେଖ। ତାଲେ, ମହାତାଲ କି ତାଲେ।
ତାଲେ, ମହା।
ଖୁବ୍ ବଡ଼ଟା ବେଟଲା ପୁରା ଲାଗଲା ହୋ ତମକେ।
କାଁ କରବ, ନୂଆ।
ତ ଚଲନ୍ ଗାଇଜ୍, ଇନୁ ବାହାରି ଯିମା। ତ ଗାଇଜ୍, ମୁଇଁ ଗୋଟେ ଜାଗା ନ ଅଛେ, ଦେଖଉଛେଁ। ତ ଏଇଟା ଦେଖୁଛନ୍ ତ, ଏଟା ଲେଖା ହେଇଛେ ପିଲିକିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଗାଇଜ୍, ଇ ସ୍କୁଲରେ ମୁଇଁ ମାନେ 6 କ୍ଲାସ୍ରୁ ପାଠ ପଢ଼ିଥିଲି। କାଁ ଯେ ଆମେ ଯେତେବେଲେ ପଢ଼ୁଥିନୁ ସେତେବେଲେ ମେନଲି ଆମର ଗାଁରେ ସ୍କୁଲ ନେଇ ଥାଇ, ଯେନ୍ଟାକି ଏମ୍ଇ ସ୍କୁଲ ନେଇ ଥାଇ। ତ ଫିଲହାଲ ଆମେ ପିଲକିଆ ପଡ଼ିଆବାକେ ପଡ଼ୁଥିଲା। ବାକି ଆଗେ ଅଲଗା ଥିଲା, ଏବେ ତ ବହୁତ ଚେଞ୍ଜ ଚାଞ୍ଜ ହେଇଗଲା ନା। ତ ଆଉ ବହୁତ ମାନେ ଏବେ ଚେଞ୍ଜେସ୍ ହେଉଛି। ଏଇଟା ମାନେ ସବୁ ବାଡ଼ା ଫାଡ଼ା ବାଉଣ୍ଡ୍ରି ହେବା ଲାଗି ତ ସୁବିଧା ମାନେ ପୁରା ବହୁତ ବଢ଼ିଆ ଅଛି, ମାନେ ଚେଞ୍ଜେସ୍ ହେଇଗଲା। ବାକି ଇଆଡ଼େ ଥିଲା ମାନେ ଭଙ୍ଗାଟୁଟା ଦୁଇ ତିନିଟା କ୍ୱାର୍ଟର ଥିଲା, ଆମେ ଇଆଡ଼େ ପଢ଼ୁଥିଲୁ। ବଟ୍ ଫିଲହାଲ ମୁଇଁ ଆଉ ଗୋଟେ ରାଉଣ୍ଡ ଦେଖାବାକୁ ଚାହିଁବି। ତ ଫିଲହାଲ ଦେଖୁଛନ୍ ତ, ଏବେ ଚେଞ୍ଜ ଚାଞ୍ଜ ହେଇଛେ ଆଉ ଭିତରେ ଏଇଟା ଫିଲ୍ଡ ବି ବନିଗଲା। କାଁ ଯେ ଆଗେ କାଣା ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଫିଲ୍ଡ ବି ନେଇ ଥି, ମାନେ ଏଇଟା କମ୍ ଥିଲା, ଏରିଆ କମ୍ ଥିଲା। ତାପରେ ମାନେ ସ୍କୁଲ ଏରିଆ ମାନେ ସବୁ ମାପାମୁପି କରିକିନା ଏଇଟା ସବୁ ଯାକ ସ୍କୁଲ ଏରିଆ ବାହାର କରିଛନ୍। ବାକି ଯାଉ ମନେ ପଡ଼୍ସି, ମାନେ ଏଇ ଜାଗାରେ ପଢ଼ିଥିନୁ ଆମେ ଗୋଟେ ଦିନ ବି। ତ ଫିଲହାଲ ଦେଖୁଛନ୍ ତ। ବାକି ଆଜି ଯେତେବେଳେ ସିକ୍ସ ପଢ଼ୁଥିନୁ, ସେତ୍କି ବେଳର କଥା ଟିକେ ମନେ ପଡ଼ିଗଲା। ଫିଲହାଲ ମୁଇଁ ଖେତ ଆସିଥିଲି, ଖେତ ଆସିଲା ଆମର ବାଟେ ଏକା ପଡ଼୍ସି। ତ ସୋ ଟିକେ ଦୁଃଖ ଲାଗଲା, କାଁ ଯେ ସେ ସମୟ ତ ଆଉ ନେଇ ଫିରେ, ଆଉ ସେ ସାଙ୍ଗସାଥିମାନେ ବି ଆଉ ନେଇ ମିଲନ୍। ଯେନ୍ ସାଙ୍ଗସାଥିମାନେ ଥିନେ, ସେମାନେ ବି କିଏ କେନ କିଏ କେନ ଅଛୁ ଯେ କାର ଆଡ୍ରେସ୍ ହିଁ ନେଇ ନା। ବାକି ସେ ସମୟ ଗୋଟେ ଅଲଗା ଥିଲା ଫ୍ରେଣ୍ଡସ୍। ତ ଆଉ କାଣା କରାଯିବା? ଦେଖିଲେ ତ ଏଇଟା ହେଲା ମୁଇଁ ପଢ଼ୁଥିବା, ସରି, ପଢ଼ିଥିଲି ଏଇ ଏମ୍ୟୁ ସ୍କୁଲରେ। ତ ସୋ ମାନେ ପ୍ରାଉଡ଼ ଫିଲ୍ କରସି ମୁଇଁ, ଯେନ୍ଟାକି ସ୍କୁଲରେ ପଢ଼ୁଥିଲି ବୋଲିକିନା।
ତ ଫ୍ରେଣ୍ଡସ୍, ଇ ଗଛକେ ଦେଖଲାକେ ବହୁତ ମନେ ପଡ଼ଲା, କାଁ କି ଇ ଗଛ ତଲେ ଆମେ ପ୍ରାର୍ଥନା କରୁଥିନୁ। ତ ଆମର ଜାନି ଆଜ୍ଞାଟେ ଥିଲେ, ଯେନ୍କି ପ୍ରାର୍ଥନା କ୍ଲାସ୍ରେ କ୍ୱେଶ୍ଚିନ୍ ପଚାରୁଥିଲା, କ୍ୱେଶ୍ଚିନ୍ ଆନ୍ସର୍ ନେଇ ଦେଲେ କିମ୍ବା ପ୍ରେୟାର କ୍ଲାସ୍କେ ଯଦି ଆମେ ନେଇ ଆନୁ ବେଲେ ମୂର୍ତ୍ତି ମାରିଦେବି ବୋଲିକିନା କହୁଥିଲେ। ଆଜି ସେ କଥାଟା ବହୁତ ମନେ ପଡ଼ଲା। ଇ ମୂର୍ତ୍ତି ମାରିଦେବି ୱାର୍ଡ଼ଟା ମୁଇଁ କେବେ ଭୁଲି ନାଇଁ ପାରେ। ବାକି ଆଜି ସେ ଜାନି ଆଜ୍ଞା ବହୁତ ମିସ୍ କଲି। ସେ ଏବେ ଅଛନ୍ କି ନାଇଁ ନା ତ କହି ନାଇଁ ପାରେ, ଫିର୍ ବି ଆଜି ବହୁତ ମନେ ପଡ଼ଲେ।
ତ ବର୍ତ୍ତମାନ କାଣା କି ଫ୍ରେଣ୍ଡସ୍, ଖରା ବି ତ ବହୁତ ବହୁତ ଜବର ହଉଛେ। ବାକି ଫିଲହାଲ ଔଷଧ ମରା ଚାଲିଛେ। ତା ଏବେ ମୁଇଁ ଏଇଟା ବଣ୍ଡାକଟରା ଢାବାକେ ଆଇଛେ ଖାନା ନେବା ଲାଗିନି, ଯେନ୍ଟାକି ଆମର ଯେନ୍ ଔଷଧ ଯେତ୍କି ମାରୁଛନ୍ ସବୁ ପାର୍ଟି ବାଲେକେ ଖାନା ନେଇ ଦେଲେ ତ ନେଇ ହୁଏ ନା। ତ ବିଚରା ମାନେ ଖାନା ଖାଇମେ ଏବେ ଆଉ ସନ୍ଧ୍ୟା ତକ ମାରମେ, କାଁ ବୋଲଛ? ଆରେ ନେଇ ହେଲା ବେଲେ ହଏ, ତ ଆମେ ତିନିଟା ଢାବାରୁ ଏବେ ଖାନା ନେଇଯିବୁ।
ଖାନା ସୁବିଧା ନାହିଁ।
ତ ଖାନା ନେଇକିନା ଖାଇ ସାରିଲା ପରେ ରେଷ୍ଟ ନେମେ, ରେଷ୍ଟ ନେଇକିନା ସନ୍ଧ୍ୟା ବେଲେ ବି ସନ୍ଧ୍ୟା ତକ ମାରମେ। ଆଉ ନେ ଖରା ନେ ମାରି ନାଇଁ ଜାନା, କାଁ ବୋଲଛ? ଔଷଧ ମାରି ହେବା?
ନାଇଁ ମାରି।
ତ ଚାଲନ୍, ଫିଲହାଲ ଏବେ ଆମେ ଯୋଉ ଢାବା ପାଖେ ପହଞ୍ଚି ଯାଉ। ହେଇଗଲା କାମଟା ଏଇଟା ତ। ହଏ ହଏ। ଭଲ ତ। ହଁ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଖାନା। ବାକି ଅଲରେଡ଼ି ଆମରଟା ପ୍ୟାକ୍ କରିକିନା ରଖିଦେଇଥିଲେ ନା ବୋଲନୁ, କାଁ ଆଗରୁ ଫୋନ୍ କରାହେଇଥିଲା। ତ ଫିଲହାଲ ଏବେ ଆମେ ପଳାଉଛୁ ସିଧା ଡାଇରେକ୍ଟ ପଳେଇ ଯିବା ନା ଔଷଧ ମାରବା ପାଖେ, କାଁ ବୋଲଛ? ହଁ, ତ ଚାଲ ଯିମା।
ତ ଗାଇସ୍, ଫାଇନାଲି ମୁଇଁ ଖାନା ଧରିକିନା ପଳେଇ ଆଇଲି, ଯେନ୍ଟାକି ସାଦା ଖାଇମୁ, ମାନେ ଖରା ବି ତ ବହୁତ ହଉଛି, ଆଉ କାଣା କରାଯିବା। ତ ଫାଇନାଲି ସେମାନେ ରେଷ୍ଟ ନେଇଥିନେ, ମୋକେ ଜଗିଥିନେ। ଖାନା ଖୁନି ଏବେ ଖାଇମେ, ଆଉ ଖାଇକିନା ଟିକେ ରେଷ୍ଟ ନେଇକିନା ଫେର୍ କଣ୍ଟିନ୍ୟୁ ଆଉ ମାରବାଟା ଆରମ୍ଭ କରମୁ। ତ ଫ୍ରେଣ୍ଡସ୍, ଆଉ କାଣା କର୍ମା, ଔଷଧ ପଥର ମାନେ ମାରିକିନା ଆଇବା ଲାଗି ପୁରା ନେଇ କହନା, ସନ୍ଧ୍ୟା ହେଇଗଲା ପୁରା। ସନ୍ଧ୍ୟା ହେଲା ବି କମ୍ପ୍ଲିଟ୍ ନାଇଁ ହେଲା, ଆର୍ ଅଛେ ତା, ଆଉ ଫେର୍ ମାରବାକେ ପଡ଼ବା, କାଁ ଯେ ଗୋଟେ ଦିନେ କମ୍ପ୍ଲିଟ୍ ଏକା ନେଇ ହୁଏ। ତ ହେଲା ପରେ ମୁଇଁ ଟାୟାର୍ଡ଼ ଲାଗଲା ଯେନ୍ତା ଯେ ନେଇ କହନା, ଟିକେ ରେଷ୍ଟ ନେଇଗଲି। ତ 9 ବଜେ ଖାନା ଖୁନି ଖାଇ ଦେଇକିନା ଆଉ ଟିକେ ବୁଲାବୁଲି ହେଲି, ଆଉ କାଁ କରାଯିବ। ବର୍ତ୍ତମାନ ଟାଇମ୍ ହେଇଗଲା 10:30। ତ ଆଉ କାଣା କର୍ମା, ତାକୁ ଜାନୁଛନ୍ ତ, ମାନେ ଚାଷ କରବାଟା କେତେ କଷ୍ଟ, ଭଲସେ ଆପଣମାନେ ଜାନିଥିବେ ମୋର୍ନୁ ବି। ତ ଫିଲହାଲ ଆଉ କାଣା କର୍ମା ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଏକା ଥିଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଏଇନା ଏଣ୍ଡ କର୍ମା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତବ ତକ ବାଏ ବାଏ ଫ୍ରେଣ୍ଡସ୍।